ଖରାଦିନରେ ସୂର୍ଯ୍ୟଙ୍କ ଦାଉରୁ ମୁକ୍ତି ପାଇବା ପାଇଁ, ନିଜକୁ ସୁସ୍ଥ ରଖିବା ପାଇଁ ବା ଫ୍ରେଶ୍ ରଖିବା ପାଇଁ ଥଣ୍ଡା ଜାତୀୟ ପାନୀୟ ସେବନ କରିଥାନ୍ତି। ବଜାରରେ ଅନେକ ଥଣ୍ଡା ପାନୀୟ ମିଳୁଛି ସତ, ଅତ୍ୟଧିକ ଗରମରୁ ରକ୍ଷା ପାଇବା ପାଇଁ ଅଧିକାଂଶ ଲୋକେ ଦହି ପିଇବାକୁ ଇଚ୍ଛା କରିଥାନ୍ତି। ଏହା ଖାଲି ଗରମରୁ ରକ୍ଷା କରେନି, ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରିଥାଏ। କାର୍ବୋହାଇଡ୍ରେଟ୍, ସୋଡିୟମ, ପ୍ରୋଟିନ୍ ଓ ଫାଇବରରେ ଭରପୁର ଲସି ସ୍ୱାଦିଷ୍ଟ ହେବା ସହ ଏହାର ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଦହି ଲସି ପିଇବା ବେଶ୍ ଲାଭଦାୟକ। ଖରାଦିନେ ଖଟା ମିଠା ଲସି ପିଇବା ଦ୍ୱାରା ପାଟିକୁ ବେଶ୍ ସ୍ୱାଦିଷ୍ଟ ଲାଗିଥାଏ। ଏହା ପାଚନ ତନ୍ତ୍ରକୁ ମଧ୍ୟ ମଜବୁତ କରିଥାଏ। ପୋଷକ ତତ୍ତ୍ୱରେ ଭରପୁର ଲସିରେ ଫାଇବରର ଉତ୍ତମ ସ୍ରୋତ ରହିଥାଏ। ଏହା ପେଟ ସହ ଜଡ଼ିତ ଅନେକ ସମସ୍ୟାକୁ ଦୂର କରିଥାଏ। ଲସି ପିଇବା ଦ୍ୱାରା ହାଡ଼ ମଜବୁତ ହେବା ସହ ମାଂସପେଶୀରେ ଥିବା ଯନ୍ତ୍ରଣା ଦୂର ହୋଇଥାଏ। ଲସିରେ ଥିବା କ୍ୟାଲସିୟମରେ ଭରପୁର ମାତ୍ରା ଥକାପଣ ଦୂର କରିବାରେ ସହାୟକ ହୋଇଥାଏ। ନିୟମିତ ଲସି ପିଇବା ଦ୍ୱାରା ଗରମ ପ୍ରଭାବ କମ୍ କରିବାରେ ସହାୟକ ହୋଇଥାଏ। ଓଜନ ହ୍ରାସ ପାଇଁ ଇଚ୍ଛୁକ ଥିଲେ ଲସି ଖୁବ୍ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ଲସି ପିଇବା ଦ୍ୱାରା ଫ୍ୟାଟ୍ କମାଇବା ସହ ଶରୀର ପାଇଁ ଉପକାରୀ ହୋଇଥାଏ। ଏହା ଖାଲି ଶରୀରକୁ ସୁସ୍ଥ ରଖେ ନାହିଁ, ମସ୍ତିଷ୍କ ଥଣ୍ଡା ରହିବା ସହ ଶରୀରକୁ ଆବଶ୍ୟକ ଶକ୍ତି ମଧ୍ୟ ମିଳିଥାଏ। ତା ସହ ମସ୍ତିଷ୍କ ଶାନ୍ତ ରହିଥାଏ। Bureau report, Odisha Bhaskar.